ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଦେବାଶିଷ ଆପଣଙ୍କୁ ସ୍ୱାଗତ କରୁଛି MS technical movie Odia ଚ୍ୟାନେଲରେ। ଆଜି ଆପଣମାନଙ୍କୁ ବହୁତ ବଡ଼ ଅପଡ଼େଟ୍ଟେ ଦେବି ଆଉ ଲାଇଭ୍ ଦେଖେଇବି। ୟୁଟ୍ୟୁବରେ କେହି ବି ଲାଇଭ୍ ଦେଖେଇ ନଥିବେ ଆପଣଙ୍କୁ, ମୁଁ ଆପଣଙ୍କୁ ଇନଷ୍ଟାଣ୍ଟ ଲାଇଭ୍ ଦେଖେଇବି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ବର୍ତ୍ତମାନ ଓପନ୍ ହେଇଯାଇଛି। ଆଉ ଆଗରୁ ଯେଉଁ ମୁଁ ଫୁଲ୍ KYC ଗୋଟେ କରିକି ରଖିଥିଲି ଗୋଟେ ସିମ୍ଟେ, ତାକୁ ମୁଁ ଦେଖାଉଛି ଆପଣଙ୍କୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ହେଉଛି କି ନାହିଁ। ନିଶ୍ଚିତ ଭାବରେ ଆପଣ ଦେଖିବେ ଲାଇଭ୍ ପ୍ରୁଫ୍ ଆଉ ସତ ଆପଣ ନିଶ୍ଚିତ ଦେଖିବେ, କେହି ବି ଦେଖେଇ ନଥିବେ। ଚାଲନ୍ତୁ, ମୁଁ ଆଉ ଡେରି ନକରି ଆପଣଙ୍କୁ ଯାଇକି ପେଟିଏମ୍ ଆପ୍ଲିକେସନକୁ ଦେଖେଇଦେବି। ପେଟିଏମ୍ ଆପ୍ଲିକେସନରେ ଦେଖନ୍ତୁ, ମୁଁ ଆଗରୁ ଗୋଟେ ଯେଉଁ ସିମ୍ ରଖିଥିଲି, ଆପଣଙ୍କୁ ବର୍ତ୍ତମାନ ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଡେବିଟ୍ କାର୍ଡ଼ ଆଉ ଆକାଉଣ୍ଟ ନମ୍ବର ସବୁ ପଳେଇ ଆସିଛି। ଫୁଲ୍ KYC account ମୁଁ ଆପଣଙ୍କୁ ବି ଓପନ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ପାସକୋଡ଼ ମାରିକି। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ 1/27 ଏକ୍ସପାୟରି ଡେଟ୍। ଦେଖନ୍ତୁ, ବ୍ୟାଙ୍କ ଏବେ ଓପନ୍ ହେଇଛି। ବର୍ତ୍ତମାନ ଆପଣ ତ ନିଶ୍ଚିତ ଭାବରେ ଦେଖିଲେ ଖୋଲିଯାଇଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଲାଇଭ୍ ଦେଖାଇ ଦେଉଛି। ଆକୁ ଲଗ୍ ଆଉଟ୍ କରିଦେଉଛି, ମୁଁ ଆଉ ଗୋଟେ ନୂଆ ଆକାଉଣ୍ଟ ଆପଣଙ୍କୁ ଦେଖାଇ ଦେଉଛି ଲାଇଭ୍ କରିକି। ମୁଁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଦେଖନ୍ତୁ, ମୁଁ ଆପଣଙ୍କୁ କ୍ୟାମେରା ଅନ୍ କରି ଦେଖାଇ ଦେଉଛି। ଇଏ ହେଉଛି ମୋ କିପ୍ୟାଡ଼୍ ମୋବାଇଲ। ଦେଖନ୍ତୁ, କିପ୍ୟାଡ଼୍ ମୋବାଇଲ ଆପଣଙ୍କ ସାମ୍ନାରେ। କିପ୍ୟାଡ଼୍ ମୋବାଇଲରେ ମୋର ସେଇ ସିମ୍ଟି, ପେଟିଏମ୍ ସିମ୍ଟି ପଡ଼ିଛି। ବର୍ତ୍ତମାନ ମୁଁ ତାକୁ ତା ନମ୍ବରକୁ ଦେଖିବି। ସବୁକିଛି କରିସାରିଲା ପରେ ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ, ମୁଁ ନମ୍ବରଟି ଆପଣଙ୍କୁ ଟାଇପ୍ କରୁଛି। ଭିଡ଼ିଓ ସାମାନ୍ୟ ପଜ୍ କରୁଛି ଟିକେ। ଆପଣଙ୍କ ସାମ୍ନାରେ ମୁଁ ନମ୍ବର ପାସୱାର୍ଡ଼ ମାରିଦେଇଛି। ବର୍ତ୍ତମାନ ଲଗ୍ଇନ୍କୁ କ୍ଲିକ୍ କରୁଛି। କ୍ଲିକ୍ କଲେ ବର୍ତ୍ତମାନ ଦେଖନ୍ତୁ SMS ପଳେଇ ଆସିବ। SMS ଆସିଲେ ମୁଁ ଦେଇଦେଲେ, ଦେଖନ୍ତୁ SMS ପଳେଇ ଆସିଛି। ବର୍ତ୍ତମାନ 771694 OTP। OTP ଯେତେବେଳେ ବି କ୍ଲିକ୍ କରୁଛି, ଦେଖନ୍ତୁ OTP କଲା ପରେ ହୋମ୍ର ଇଣ୍ଟରଫେସ୍ ପଳେଇ ଆସିବ। ପେଟିଏମ୍ର ହୋମ୍ର ଇଣ୍ଟରଫେସ୍ ଦେଖନ୍ତୁ। ନାଁଟି ଆପଣଙ୍କୁ ଦେଖାଇ ପାରୁନାହିଁ, କାରଣ ବହୁତ କିଛି ବି ମୁଁ ସେୟାର କରିବା ପାଇଁ, ସବୁକିଛି ଇଲିଗାଲ୍ ସେୟାର କରିବା ପାଇଁ ଚାହୁଁନି ଆପଣଙ୍କୁ। ଦେଖନ୍ତୁ, Paytm payment bank open account. ବର୍ତ୍ତମାନ ମୁଁ ଯେତେବେଳେ ବ୍ୟାଙ୍କ ଅପସନ୍କୁ ଯିବି, ହୋମ୍ ଅପସନ୍କୁ ଆସିକି ଦେଖନ୍ତୁ ଓପନ୍ ସେଭିଂ ଆକାଉଣ୍ଟ ଲେଖାନ୍ତି, ତାକୁ ମୁଁ କ୍ଲିକ୍ କରିବି। ବର୍ତ୍ତମାନ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଇଣ୍ଟରଫେସ୍ ଦେଖନ୍ତୁ ଖୋଲିଯିବ। I want to add a nominee now, I will do it later. ବର୍ତ୍ତମାନ ମୁଁ ନୋମିନି ଆଡ଼୍ କରିବା ପାଇଁ ଚାହୁଁନାହିଁ, ତେଣୁକରି ମୁଁ ଲେଟର୍ ମାରିଦେଲି। ତାପରେ ଏ ଯେଉଁ ଦେଇଛି ବକ୍ସ, I contact share KYC, ଏସବୁ ଆପଣଙ୍କର ଠିକ୍ ମାର୍କ ଦେଖନ୍ତୁ ମାରିଦେଲି। ଏସବୁ ଆପଣ ଯେତେବେଳେ ଖୋଲିବେ ଠିକ୍ ମାର୍କ ମାରିବେ। ଫୁଲ୍ ଲାଇଭ୍ ପ୍ରୁଫ୍ ଦେଖାଉଛି। ଭିଡ଼ିଓଟିକୁ ଲାଇକ୍ କରିଦେବେ, କେବେ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, କାରଣ ଏତେ ସବୁ ଜିନିଷ ଆପଣଙ୍କୁ ୟୁଟ୍ୟୁବରେ କେହି ବି ଦେଇନଥିବେ, ଆପଣ ନିଶ୍ଚୟ ଦେଖିପାରିବେ। ଆଉ ଓଡ଼ିଆରେ ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ଦେଖନ୍ତୁ, ପ୍ରୋସିଡ଼୍କୁ କ୍ଲିକ୍ କରିଦେଲା ପରେ ରିକ୍ୱେଷ୍ଟ ସବମିଟେଡ଼। ଏ ଫୁଲ୍ KYC account ଆପଣ ତ ଦେଖେଇଲି ମୁଁ ଆପଣଙ୍କୁ ଫୁଲ୍ KYC account ବୋଲିୁ। ତାପରେ your Paytm payment bank request once document verified. ଦେଖନ୍ତୁ, ସର୍ଟଲି ବର୍ତ୍ତମାନ ମୁଁ ଆକୁ ସ୍କ୍ରିନସଟ୍ ମାରି ରଖିଦେଉଛି। ଡନ୍କୁ କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ବର୍ତ୍ତମାନ ମୁଁ ପୁଣି ସେଇ ବ୍ୟାଙ୍କ ଅପସନ୍କୁ ଯିବି। ବ୍ୟାଙ୍କ ଅପସନ୍କୁ ଗଲା ପରେ ଦେଖନ୍ତୁ ପାସକୋଡ଼୍ ମାଗିଲା। ପାସକୋଡ଼୍ ଦେଖିବା ମୁଁ କ'ଣ ଦେଇଛି, ମୋର ବି ମନେ ନାହିଁ। ସରି, ଇଏ ପାସକୋଡ଼୍ ନୁହେଁ। ଦେଖନ୍ତୁ, ବର୍ତ୍ତମାନ ଡେବିଟ୍ କାର୍ଡ଼ ପଳେଇ ଆସିଲା ଆଉ ହେଉଛି ଆକାଉଣ୍ଟ ବି ଓପନିଂ ହେଇଗଲା। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣାଇବେ। ଲାଇକ୍ କରନ୍ତୁ ଭିଡ଼ିଓକୁ ପ୍ରଥମେ। ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ପାଇଁ କିଛି ବି ନ ହେଇଥାଇପାରେ, ନିଶ୍ଚିତ ଭଲ ଅପଡ଼େଟ୍ ଦେଇଥିବି ଆପଣଙ୍କୁ। MS technical Odia ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ ଦେଖିଥିବାରୁ। ରହୁଛି, ବାଏ ବାଏ, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।